ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସଫା ରଖିବା।
ସଚେତନତା ଧର୍ମୀ ଗୀତ ଗାଇ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛନ୍ତି ଓଡ଼ିଆ ପୁଅ ଅରମାନ। ସରକାରଙ୍କ କାର୍ଯ୍ୟକ୍ରମ ସ୍ବଚ୍ଛତା ହିଁ ସେବା ଉପରେ ପର୍ଯ୍ୟବେସିତ ଗୀତ ଆସ ଭାଇ ଆମେ ଏକାଠି ହେବା ୟୁଟ୍ୟୁବରେ ଟ୍ରେଣ୍ଡରେ ଅଛି। ଖାଲି ସେତିକି ନୁହେଁ, ଯେଉଁମାନେ ଦିନରାତି ଏକ କରି ଆମ ଚାରିପାଖ ସଫା କରୁଛନ୍ତି, ଯେମିତିକି ଝାଡ଼ୁଦାର ଭାଇ ଭଉଣୀ ହୁଅନ୍ତୁ କି ସ୍ୱଚ୍ଛ ସାଥୀ ଦିଦି, ଏସ୍ଏଚ୍ଜି ମା ଭଉଣୀମାନେ ହୁଅନ୍ତୁ କି ପୌର କର୍ମଚାରୀ, ସମସ୍ତଙ୍କ କର୍ମକୁ ସମ୍ମାନ ଜଣାଇ ଏହି ଗୀତଟି ପ୍ରସ୍ତୁତ କରାଯାଇଛି, ଯାହାକୁ କୁନି କଣ୍ଠଶିଳ୍ପୀ ଅରମାନ ଗାଇଛନ୍ତି।
ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସଫା ରଖିବା। ଭାରତୀୟ ବୋଲି ଗର୍ବ କରି ଆମେ ବାପୁଜୀଙ୍କ ସ୍ୱପ୍ନ ପୂର୍ଣ୍ଣ କରିବା। ସ୍ୱଚ୍ଛ ଅଭିଯାନେ ଯୋଗ ଦେଇ ଆମେ ଦେଶ ସେବା କରିବା। ପଲିଥିନ୍ ନାମର ଏମିତି ବିଷ, କରିଦେବ ପୃଥିବୀକୁ ନିହାତି ନାଶ। ସରକାର ନେଇଛନ୍ତି ଏମିତି ନିଷ୍ପତ୍ତି, ପଲିଥିନ୍ ସହ ଆମ ହେଇଯିବ କଟି। ମାରନ୍ ଡିସିସନ୍ ପୁରା fantastic. Bye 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 plastic.
DAV ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଅରମାନଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦିହବାଡ଼ି ଗ୍ରାମରେ। ଅରମାନଙ୍କ ବାପା ଓ ମା ଉଭୟ ସରକାରୀ ଚାକିରିଆ। ଅରମାନଙ୍କ ବାପା ଦୀପକଙ୍କ ଗୀତ ପ୍ରତି ରୁଚି ଥିବାବେଳେ ପୁଅ ମଧ୍ୟ 5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ଏବେ ସେ ରାଜ୍ୟସ୍ତରରେ ଗୀତ ଢେର ସମ୍ମାନ ଓ ସଫଳତା ଅର୍ଜନ କରିଛନ୍ତି, ଆଉ ଏଇଥିପାଇଁ ପରିବାର ଲୋକେ ବେଶ୍ ଖୁସି।
କର୍ମଚାରୀମାନେ ଯେଉଁମାନେ କି ରାସ୍ତା ସଫାଇ କରୁଛନ୍ତି, ପରିବେଶକୁ ଯେଉଁମାନେ ସଫାସୁତୁରା କରୁଛନ୍ତି, ତାଙ୍କ ଉପରେ ନେଇକି ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ।
ଛୋଟ ପିଲାଟି ଗୀତଟି ସୁନ୍ଦର ଗାଇଛି, ମାନେ ଲେଖା ହେଇଛି।
ଛୋଟ ପିଲାଟି ଗୀତଟି ଗାଇଛି, ବହୁତ ସୁନ୍ଦର ଗାଇଛି, ଲେଖା ବି ବହୁତ ଲେଖା ହେଇଛି।
ଆଉ ଦୟାକରି ଆପଣମାନେ ଗୀତଟାକୁ ଶୁଣନ୍ତୁ।
ଆଉ ଦୟାକରି ଆପଣମାନେ ଗୀତଟାକୁ ଶୁଣନ୍ତୁ।
ଗୀତର ଯାହା ବି ଗୀତର ଆମ ମେସେଜ ଦେଇଛୁ, ଆପଣ ତାକୁ ସେଇ ହିସାବରେ ଯଦି ଆପଣ ନିଜର ପରିବେଶକୁ ସେମିତି ଆହ୍ୱାନ ଦେବେ, ତ ବହୁତ ଭଲ ହବ।
ଗୀତର ଯାହା ବି ଗୀତର ଆମ ମେସେଜ ଦେଇଛୁ, ଆପଣ ତାକୁ ସେଇ ହିସାବରେ ଯଦି ଆପଣ ନିଜର ପରିବେଶକୁ ସେମିତି ଆହ୍ୱାନ ଦେବେ, ଲୋକମାନଙ୍କୁ ସେମିତି ଆହ୍ୱାନ ଦେବେ ତ ବହୁତ ଭଲ ହେବ।
ଆମେ ପ୍ରଚେଷ୍ଟା କରୁଛୁ। ଆପଣ
ଆମେ ପ୍ରଚେଷ୍ଟା କରୁଛୁ।
ସଙ୍ଗୀତ ପ୍ରତି ଅରମାନଙ୍କ ଅହେତୁକ ଭଲ ପାଇବା ତାଙ୍କୁ ଆଜି ସଫଳତା ଆଣିଦେଇଛି। ଖାଲି ସେ ଭଲ ଗୀତ ଗାଉଛନ୍ତି ତାହା ନୁହେଁ, ଗୀତ ମାଧ୍ୟମରେ ସମାଜକୁ ସେ ଯେଉଁ ସଚେତନତାର ବାର୍ତ୍ତା ଦେଉଛନ୍ତି ତାହା ବେଶ୍ ହୃଦୟସ୍ପର୍ଶୀ। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।